ଦର୍ଶକ ବନ୍ଧୁ, ଯଦି ଆପଣମାନେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ, ଏବେ ପ୍ରତ୍ୟେକ ବ୍ଲକ ଅନୁସାରେ ନୂଆ ରାସନ କାର୍ଡ଼ ଆସିସାରିଛି। ଆପଣମାନେ କେମିତି ଆପଣମାନଙ୍କର ଅନଲାଇନରେ ଚେକ୍ କରିବେ ଆପଣମାନଙ୍କର ନୂଆ ରାସନ କାର୍ଡ଼ ଆସିଛି କି ନାହିଁ, ଏହି ପ୍ରୋସେସ୍ ବି ଆପଣମାନେ ମୋବାଇଲରେ ଚେକ୍ କରିପାରିବେ। ତ ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଆଗକୁ କହିଦେବି ଯେ ଆପଣମାନେ କେମିତି ଆପଣମାନଙ୍କର ନୂଆ ରାସନ କାର୍ଡ଼ ଆସିଛି କି ନାହିଁ ଚେକ୍ କରିପାରିବେ, ଯାହାକି ନିଜ ମୋବାଇଲ ଦ୍ୱାରା ନିଜ ଘରେ ବସି। ଏବଂ ତା ସହିତ ଯେଉଁ ହିତାଧିକାରୀ ଭାଇମାନେ ଏଠି ରାସନ କାର୍ଡ଼ରେ eKYC କରିନାହାନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି। ତ ସେମାନେ କେମିତି ଏଥିରେ eKYCଟି କରିବେ, ଏ ନେଇ ମଧ୍ୟ ମୁଁ ଆଗକୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତ ଆପଣମାନେ ଏଠି ଦୁଇଟି ତତ୍ତ୍ୱ ଜାଣିପାରିବେ, ଯାହାକି ଆପଣମାନେ ଯଦି ନୂଆ ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି, ତ ଆପଣଙ୍କର ଅନଲାଇନ୍ ଷ୍ଟାଟସ୍ଟି ଆପଣମାନେ କେମିତି ଚେକ୍ କରିପାରିବେ ନିଜ ମୋବାଇଲ ଦ୍ୱାରା। ଏବଂ ତା ସହିତ ଯେଉଁ ହିତାଧିକାରୀ ବନ୍ଧୁମାନେ ରାସନ କାର୍ଡ଼ର eKYCଟି କରିନାହାନ୍ତି, ବହୁତ ହଇରାଣ ହେଉଛନ୍ତି, ସେମାନେ କେମିତି ରାସନ କାର୍ଡ଼ର eKYC କରିବେ, ଏ ନେଇ ମଧ୍ୟ ମୁଁ ଆଗକୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତା ପୂର୍ବରୁ କହି ରଖୁଛି, ମୁଁ ଏଇ କିଛି ଦିନ ତଳେ ଏଇ ରାସନ କାର୍ଡ଼ ଟପିକ୍ରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ଏଠି ଦେଖନ୍ତୁ, ପାଖାପାଖି 60,000 ଲୋକ ମୋତେ ସମର୍ଥନ କରିଥିଲେ। ସେଇ ଟପିକ୍ର ଆଉ ଗୋଟେ ଭିଡ଼ିଓ ଅଛି ଆଜି, ଯାହାକି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆଗକୁ ସେୟାର କରିବି। ଆସନ୍ତୁ, ଆମେ ଏଠି ଫାଷ୍ଟ ମୋବାଇଲରେ କେମିତି ଯଦି ଆପଣମାନେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ, ତାର ଅନଲାଇନ୍ ଷ୍ଟାଟସ୍ଟି ଚେକ୍ କରିବେ, ଯାହାକି ଆପଣମାନଙ୍କର ନୂଆ ରାସନ କାର୍ଡ଼ଟି ଆସିଛି କି ନାହିଁ। ତ ଏଥିରେ ପ୍ରତ୍ୟେକ ବ୍ଲକ ଅନୁସାରେ ଆପଣମାନେ ଚେକ୍ କରିପାରିବେ। ଯେଉଁ ହିତାଧିକାରୀ ଚାହୁଁଛନ୍ତି, ଯେଉଁ ବ୍ଲକରେ ବି ଆପଣମାନେ ଚାହିଁଲେ ନିଜେ ନିଜେ ନିଜ ମୋବାଇଲ ଦ୍ୱାରା ଚେକ୍ କରିପାରିବେ। ତ ଆସନ୍ତୁ, ଆଉ ଡେରି ନ କରିକି ଆମେ ଏବେ ନିଜ ମୋବାଇଲରେ କେମିତି ଆମର ନୂଆ ରାସନ କାର୍ଡ଼ଟି ଆସିଛି କି ନାହିଁ କେମିତି ଚେକ୍ କରିବା, ତାର ଭିଡ଼ିଓଟି ଆମେ ଏବେ ଜାରି କରିବା। ଆପଣଙ୍କ ଫୋନରେ ଥିବା କ୍ରୋମ୍ ବ୍ରାଉଜରକୁ ଏଠି ଆପଣମାନେ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣମାନେ ସର୍ଚ୍ଚ ବାର୍ରେ ଚାଲିଯାଆନ୍ତୁ। ଏଠି ଆପଣମାନେ ସର୍ଚ୍ଚ କରନ୍ତୁ ଓଡ଼ିଶା ରାସନ କାର୍ଡ଼ ଲିଷ୍ଟ। ଦେଖନ୍ତୁ, ମୁଁ ପୂର୍ବରୁ ଜଣେ ହିତାଧିକାରୀଙ୍କର ଏଠି ଚେକ୍ କରିଥିଲି ବୋଲି ମୋର ଏଠି ଅଟୋମେଟିକ୍ ଆସି ସାରିଲାଣି ଓ ମାରୁ ମାରୁ ଓଡ଼ିଶା ରାସନ କାର୍ଡ଼ ଲିଷ୍ଟ। ତ ମୁଁ ଏବେ ତା ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ମୁଁ କ୍ଲିକ୍ କଲା ପରେ ଏଠି ଗୋଟେ ପେଜ୍ ଓପନ୍ ହେଇଗଲା। ତ ଇଏ ହେଉଛି ତାର ଅଫିସିଆଲି ୱେବସାଇଟ୍। ତ ମୁଁ ଏବେ ତା ଉପରେ କ୍ଲିକ୍ କରି ନେଉଛି। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ମଧ୍ୟ ଟିକେ ପ୍ରୋସେସିଂ ନେବ। ପ୍ରୋସେସିଂ ନେଇକି ଏଠି ଆଉ ଗୋଟେ ପେଜ୍ ଏଠି ଓପନ୍ ହେଇଯିବ। ତ ଦେଖନ୍ତୁ, ଏଠି ଆଉ ଗୋଟେ ପେଜ୍ ବି ମଧ୍ୟ ଓପନ୍ ହେଇଗଲାଣି। ତ ଏଠି ଦେଖନ୍ତୁ, ତିନୋଟି ଅପସନ୍ ଦେଉଛି, ଯାହାକି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଆପଣମାନେ ଚୁଜ୍ କରିବେ ଏବଂ ଆପଣମାନଙ୍କର ବ୍ଲକକୁ ଆପଣମାନେ ଚୁଜ୍ କରିବେ। FAPS କହିଲେ ଆପଣମାନଙ୍କର ଡିଲରଙ୍କର ନାମ ଏଠି ଆପଣମାନେ ଚୁଜ୍ କରିବେ। ତ ଆସନ୍ତୁ, ଆମେ ଏବେ ଗୋଟି ଗୋଟି ଷ୍ଟେପ୍ ପୂରଣ କରିନେବା। ଏଠି ଦେଖନ୍ତୁ, ମୁଁ ମୋର ଡିଷ୍ଟ୍ରିକ୍ଟକି ଚୁଜ୍ କରିନେଲି ଏବଂ ଏଠି ମୋର ବ୍ଲକକୁ ମୁଁ ଚୁଜ୍ କରିନେଲି। ତାପରେ ଦେଖନ୍ତୁ, ଏଠି ଲେଖା ଅଛି FAPS, ଯାହାକି ଏଇ ଯେଉଁ ବ୍ଲକ ଏବେ ଆପଣମାନେ ଚୁଜ୍ କଲେ, ଏଇ ବ୍ଲକରେ ବହୁତ ଗୁଡ଼ିଏ ପଞ୍ଚାୟତ ଯାଉଛି। ସେ ପଞ୍ଚାୟତରେ କେଉଁ ଡିଲର ଭାଇ ଅଛନ୍ତି, ଆପଣମାନେ ତାଙ୍କର ନାମଟି ଏଠି ଚୁଜ୍ କରିନେବେ। ତ ଦେଖନ୍ତୁ, ମୁଁ ଯେତେବେଳେ ଏଠି ଗନ୍ଦିଆ ବ୍ଲକ ଚୁଜ୍ କଲି, ଏଠି ଦେଖନ୍ତୁ, FAPS ଉପରେ ଚୁଜ୍ କଲେ ଏଠି ବହୁତ ଗୁଡ଼ିଏ ଡିଲର ଭାଇଙ୍କର ନାମଟି ଶୋ କରିଯାଉଛି। ତ ଆପଣମାନେ କେଉଁ ଡିଲର ଭାଇଙ୍କ ପାଖରୁ ନେବେ, ଯାହାକି ଆପଣମାନଙ୍କର ପଞ୍ଚାୟତରେ କେଉଁ ଡିଲର ଭାଇ ଯାଉଛନ୍ତି, ତ ଏଠି ଆପଣମାନେ ତାଙ୍କର ନାମଟି ସର୍ଚ୍ଚରେ ଖୋଜି ନେବେ। ତ ଦେଖନ୍ତୁ, ମୁଁ ଏଠି ଜଣେ ଡିଲର ଭାଇଙ୍କର ଏଠି ଖୋଜି ନେଲି। ତ ଏଠି ଦେଖନ୍ତୁ, ଖୋଜି ନେଲି। ତ ଏଠି ଦେଖନ୍ତୁ, ତାପରେ ଲେଖା ଅଛି ଗେଟ୍ ରିପୋର୍ଟ। ତ ଏବେ ମୁଁ ତା ଉପରେ କ୍ଲିକ୍ କରି ନେଉଛି, ଏଇ ଗେଟ୍ ରିପୋର୍ଟ ଉପରେ। ଦେଖନ୍ତୁ, ଯେତେବେଳେ ମୁଁ ଏଠି ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିନେଲି, ଏଠି ଦେଖନ୍ତୁ, ସେଇ ଡିଲର ଭାଇଙ୍କ ପାଖରେ ଯେତେ ବି ରାସନ କାର୍ଡ଼ ଅଛି, ଏଠି ଆପଣମାନଙ୍କର ଏବେ ଶୋ କରିଗଲା। ତ ଏଠି ଆପଣମାନେ ଯଦି ନିହାତି ଭାବରେ ନୂଆ କରି ଆପ୍ଲାଏ କରିଥିବେ, ନିହାତି ଭାବରେ ଏଠି ଆପଣମାନଙ୍କର ନାମଟି ମଧ୍ୟ ଶୋ କରୁଥିବ। ଏଠି ଦେଖନ୍ତୁ, ସେ ଡିଲର ଭାଇଙ୍କ ପାଖରେ କେତେ ବି କାର୍ଡ଼ ଅଛି ଆପଣମାନେ ଜାଣିପାରିବେ, ଯାହାକି ଏଇ ଡିଲର ଭାଇଙ୍କ ପାଖରେ ଏବେ 204ଟି କାର୍ଡ଼ ଅଛି। ତ ଆପଣମାନେ ଏଠି ଖୋଜି ନେବେ, ଏଇ 204ଟି କାର୍ଡ଼ ଭିତରେ ଆପଣଙ୍କର ନୂଆ ଲିଷ୍ଟ ଉଠିଛି କି ନାହିଁ। ଏବଂ ଯଦି ବି ଆପଣମାନେ ଏଠି ଖୋଜି ପାରୁନାହାନ୍ତି, ତ ଏଠି ଦେଖନ୍ତୁ, ସର୍ଚ୍ଚ ବାର୍ରେ ଦେଇଛି, ତ ଏଠି ଆପଣମାନେ ସର୍ଚ୍ଚ ବି କରିପାରିବେ। ଏବଂ ତା ସହିତ ଯଦି ଆପଣମାନେ ଏଠି ଯେତେବେଳେ ଡିଲର ଭାଇଙ୍କର ନାମଟି ଚୁଜ୍ କରୁଛନ୍ତି, ଯଦି ବି କିଛି ନ ଆସେ, ତ ଆପଣମାନେ ଜାଣିବେ ଯେ ସେ ଡିଲର ଭାଇ ଆଉ ନାହାନ୍ତି, ତାଙ୍କର କଟିଯାଇଛି। ତ ଏବେ ଆପଣମାନେ ଜାଣିପାରିଲେ କେମିତି ଆପଣଙ୍କ ମୋବାଇଲ ଦ୍ୱାରା ଆପଣମାନଙ୍କର ନୂଆ ରାସନ କାର୍ଡ଼ ଯଦି ଆପ୍ଲାଏ କରିଥିବେ, କେମିତି ଆପଣମାନେ ଏଠି ସର୍ଚ୍ଚ କରିବେ। ଯାହାକି ଯଦି ଆପଣମାନେ ଏଠି ଖୋଜି ନ ପାରୁଛନ୍ତି, ଏଠି ବି ଆପଣମାନେ ଚାହିଁଲେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିକି ଆପଣମାନଙ୍କର ନାମଟି ଖୋଜିପାରିବେ, ଯାହାକି ଆପଣମାନଙ୍କର ନୂଆ ଲିଷ୍ଟରେ ରାସନ କାର୍ଡ଼ଟି ଆସିଛି କି ନାହିଁ। ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିଗଲେ ଆପଣମାନେ ନିଜ ମୋବାଇଲରେ କେମିତି ଯଦି ଗୋଟେ ନୂଆ ରାସନ କାର୍ଡ଼ ଆପଣମାନେ ଆପ୍ଲାଏ କରିଛନ୍ତି, ତାର ଅନଲାଇନ୍ ଷ୍ଟାଟସ୍ଟି ଆପଣମାନେ କେମିତି ନିଜ ମୋବାଇଲ ଦ୍ୱାରା ଚେକ୍ କରିପାରିବେ ପ୍ରତ୍ୟେକ ବ୍ଲକ ନେଇକି। ତ ଆସନ୍ତୁ ଆମେ ଏବେ ଆଗକୁ ଜାଣିବା, ଯଦି ଆପଣମାନେ ରାସନ କାର୍ଡ଼ର eKYCଟି ନ କରିଛନ୍ତି, ତ ଏଇ ରାସନ କାର୍ଡ଼ର eKYCଟି ଆପଣମାନେ କେମିତି କରିବେ ଏବଂ ତାର ଲାଷ୍ଟ ଡେଟ୍ କେବେ। ଆପଣମାନେ ଯଦି ବାହାରେ ରହୁଛନ୍ତି, eKYCଟି ଆପଣମାନେ କେମିତି କରିବେ, ଏ ନେଇ ମଧ୍ୟ ମୁଁ ପୂର୍ବରୁ କହିଥିଲି, ଏବେ ବି ମଧ୍ୟ କହୁଛି। ତ ଆପଣମାନେ ଯଦି ଓଡ଼ିଶା ବାହାରେ ରହୁଛନ୍ତି କିମ୍ବା ଓଡ଼ିଶା ଭିତରେ କେଉଁ ଅନ୍ୟାନ୍ୟ ଜାଗାରେ ରହୁଛନ୍ତି, ତ ଯଦି ଆପଣମାନେ ଗାଁକୁ ଆସିପାରୁନାହାନ୍ତି, ସେଠି ଆପଣମାନେ ନିକଟସ୍ଥ ଡିଲରଙ୍କ ସାଙ୍ଗରେ ଆପଣମାନେ ଯୋଗାଯୋଗ କରନ୍ତୁ। ସେ ଡିଲର ଭାଇଙ୍କ ସାଙ୍ଗରେ ଆପଣମାନେ ଯୋଗାଯୋଗ କଲେ ସେ ଡିଲର ଭାଇ ଆପଣମାନଙ୍କର eKYCଟି କରିଦେବେ। ଯେହେତୁ ଏବେ ସାରା ଓଡ଼ିଶାରେ ଆପଣମାନେ ଯେଉଁଠି ବି ରହିଲେ ଏଥିରେ EPOS machine ଦ୍ୱାରା ଆପଣମାନେ ଯେଉଁଠି ବି ରହିଲେ ରାସନ କାର୍ଡ଼ର eKYCଟି ଆପଣମାନେ କରିପାରିବେ। ଆପଣମାନେ ଖାଲି ଆପଣମାନଙ୍କର ରାସନ କାର୍ଡ଼ର ନମ୍ବର ଏବଂ ଆପଣମାନଙ୍କର ଫିଙ୍ଗର ପ୍ରିଣ୍ଟ ଦେଇକି ଆପଣମାନେ ରାସନ କାର୍ଡ଼ର eKYCଟି କରିପାରିବେ। ଏବଂ ତା ସହିତ ଯଦି ବି କେଉଁ ହିତାଧିକାରୀ ଭାଇମାନେ ନ କରିପାରୁଛନ୍ତି କିମ୍ବା କେଉଁ ଡିଲର ଭାଇ ମନା କରୁଛନ୍ତି, ଯାହାକି ଆମର ଏଟା ଶୋ କରୁନି, ଆମେ ଏଟା କରିପାରିବୁନୁ ଯଦି ବି କିଏ କହୁଛନ୍ତି, ତ ଆପଣମାନେ ଡାଇରେକ୍ଟ ମୋ ସାଙ୍ଗରେ ଯୋଗାଯୋଗ କରନ୍ତୁ। ମୋତେ ଇନଷ୍ଟାରେ ଯାଇକି ଆପଣମାନେ ମେସେଜ କରନ୍ତୁ। ତ ମୁଁ ଚାହିଁଲେ ମୋ ମେସିନ୍ ଦ୍ୱାରା ବି ଆପଣମାନଙ୍କର ରାସନ କାର୍ଡ଼ର eKYCଟି କରିଦେବି। ତ ସେଠି ଆପଣମାନଙ୍କର ଡକୁମେଣ୍ଟ କିଛି ବି ଦରକାର ନାହିଁ, ଖାଲି ଆପଣମାନଙ୍କର ରାସନ କାର୍ଡ଼ର ନମ୍ବର ଏବଂ ଆପଣମାନେ ନିଜେ ଚାହିଁଲେ ମୋ ସାଙ୍ଗରେ ଯୋଗାଯୋଗ କରିକି ଆପଣମାନଙ୍କର ରାସନ କାର୍ଡ଼ର eKYCଟି ମୋ ପାଖରେ ଆପଣମାନେ କରିନେବେ। ଯଦି ବି ଆପଣମାନେ ଯେକୌଣସି ମୋତେ ବାହାରେ କରିପାରୁନାହାନ୍ତି, ତ ମୋତେ ଏଠି ତୁରନ୍ତ ଆପଣମାନେ ଯୋଗାଯୋଗ କରନ୍ତୁ ଇନଷ୍ଟାରେ। ତ ମୁଁ ଆପଣମାନଙ୍କୁ ଏଠି ମୋ ଦ୍ୱାରା ଯେତିକି ବି ହେବ ମୁଁ ଆପଣମାନଙ୍କୁ ସାହାଯ୍ୟ କରିପାରିବି। ତ ମୋ ମେସିନ୍ ଦ୍ୱାରା ମୁଁ ଆପଣମାନଙ୍କର eKYCଟି ନିହାତି ଭାବରେ କରିଦେବି। ତ ସରକାରଙ୍କ ତରଫରୁ ରାସନ କାର୍ଡ଼ eKYCର ଶେଷ ସମୟସୀମା ଏ ନେଇ ଘୋଷଣା ହେଇନି। ସେ ମଧ୍ୟ ଖାଲି କହିଥିଲେ ଯେ ଡିସେମ୍ବର ମାସ ହେଉଛି ଏଇ ରାସନ କାର୍ଡ଼ eKYCର ଶେଷ ସୀମା, ଯାହାକି ଆମେ ଅନୁମାନ କରିବା ଡିସେମ୍ବର 31 ତାରିଖ। ତ ସରକାରଙ୍କ ତରଫରୁ ପର୍ଟିକୁଲାର ଏଠି ଡେଟ୍ ମାନେ ଫିକ୍ସ ହୋଇନି କିମ୍ବା ଡେଟ୍ ବି ଘୋଷଣା ହେଇନି ଏଇ ରାସନ କାର୍ଡ଼ର eKYC ଶେଷ ସମୟ ସୀମା। ତ ଆମେ ଏଠି ଭାବିବା, ଯେହେତୁ ସରକାରଙ୍କ ତରଫରୁ ଘୋଷଣା ହେଇଥିଲା ଡିସେମ୍ବର ମାସ, ତ ଆମେ ଏଠି ଡିସେମ୍ବର ମାସର 31 ତାରିଖକୁ ଏଠି ଲାଷ୍ଟ ଭାବିକି ଏଠି ଆପଣମାନେ ତୁରନ୍ତ ରାସନ କାର୍ଡ଼ର eKYCଟି କରିନିଅନ୍ତୁ। ତ ଯଦି ବି ଆପଣମାନେ ନ କରିପାରୁଛନ୍ତି, ତୁରନ୍ତ ମୋତେ ଏଠି ଆପଣମାନେ ଯୋଗାଯୋଗ କରନ୍ତୁ ଇନଷ୍ଟାରେ। ତ ମୁଁ ଆପଣମାନଙ୍କର ରାସନ କାର୍ଡ଼ର eKYC ନିହାତି ଭାବରେ କରିଦେବି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡ଼େଟ୍। ଏଇଭଳି ଅପଡ଼େଟ୍ ପାଇବାକୁ ହେଲେ ନିହାତି ଭାବରେ ମୋ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ, ଯାହାକି ଆଗକୁ ଏଇ ରାସନ କାର୍ଡ଼ ଟପିକରେ ବହୁତ ଗୁଡ଼ିଏ ଅପଡ଼େଟ୍ ଆସିବାର ଅଛି। ତ ଆଗାମୀ ଦିନରେ ଏହି ଗହମ ଟପିକରେ ବହୁତ ବଡ଼ ଅପଡ଼େଟ୍ ଆସିବାର ଅଛି। ତ ଯଦି ଆପଣମାନେ ଗହମ ପାଇବାକୁ ଚାହୁଁଛନ୍ତି, ନିହାତି ଭାବରେ ମୋ ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ଆପଣମାନେ ଯୋଡ଼ି ହେଇଯାଆନ୍ତୁ। ଯେହେତୁ ନଭେମ୍ବର ମାସ ହେଇ ଆସୁଛି, ତ ଏଇ ରାସନ କାର୍ଡ଼ରେ ବହୁତ ଗୁଡ଼ିଏ ଅପଡ଼େଟ୍ ଆସିବାର ଅଛି। ନିହାତି ଭାବରେ ମୁଁ ମୋ ଏଇ ଚ୍ୟାନେଲ ଦ୍ୱାରା ଆପଣମାନଙ୍କୁ ସିଧା ପ୍ରସାରଣ ସେୟାର କରିବି। ତା ପୂର୍ବରୁ ଗୋଟେ ଛୋଟ କଥା କହି ରଖୁଛି, ଯଦି ବି ଏ ଭିଡ଼ିଓଟି ମୋର ଆପଣଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ହୁଏ, ତ ନିହାତି ଭାବରେ ଆପଣମାନେ ସାଙ୍ଗସାଥି ଫ୍ୟାମିଲିଙ୍କ ଭିତରେ ସେୟାର କରିବେ ଏବଂ ଯେଉଁ ହିତାଧିକାରୀ ଭାଇମାନେ ନୂଆ ରାସନ କାର୍ଡ଼ ପାଇଁ ଏଠି ଆପ୍ଲାଏ କରିଥିଲେ, ସେମାନେ କେମିତି ତାଙ୍କର ଷ୍ଟାଟସଟି ଚେକ୍ କରିବେ, ତ ଆପଣମାନେ ଯଦି ଏ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଭାବରେ ଆପଣମାନେ ତାଙ୍କୁ ଏଠି ସେୟାର କରନ୍ତୁ। ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର।